ସମ୍ବଲପୁରରେ ଓମ୍ ବିର୍ଲା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଆୟୋଜିତ ମାରୱାଡ଼ ମହୋତ୍ସବର ଉଦ୍ଯାପନୀ ସମାରୋହରେ ଯୋଗ ଦେଇଛନ୍ତି। ରାଜସ୍ଥାନ ଫାଉଣ୍ଡେସନ ଏବଂ କ୍ଷେତରାଜପୁର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଆୟୋଜିତ 5 ଦିନିଆ ଉତ୍ସବରେ ହଜାର ହଜାର ପ୍ରବାସୀ ରାଜସ୍ଥାନୀ ଏକାଠି ହୋଇଥିଲେ। ଏହି ମହୋତ୍ସବ ଭାରତର ସାଂସ୍କୃତିକ ଏକତା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ପ୍ରଦର୍ଶିତ କରୁଛି ବୋଲି ଲୋକସଭା ବାଚସ୍ପତି କହିଛନ୍ତି। ରାଜସ୍ଥାନ ଏବଂ ଓଡ଼ିଶା ଉଭୟ ପ୍ରଦେଶର ସଂସ୍କୃତି, ଆଧ୍ୟାତ୍ମିକ ଚେତନା ଏବଂ ଜୀବନଶୈଳୀ ମଧ୍ୟରେ ଗଭୀର ସମାନତା ରହିଛି। ମା ସମଲେଶ୍ୱରୀ ଓ ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶା। ଓଡ଼ିଶାର ସଂସ୍କାର ଯେଉଁ ଅଞ୍ଚଳକୁ ଯାଏ ସମସ୍ତଙ୍କୁ ଆପଣେଇଥାଏ ବୋଲି ଓମ୍ ବିର୍ଲା କହିଛନ୍ତି। 18ରୁ 22 ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏହି ଉତ୍ସବ ଓଡ଼ିଶା, ରାଜସ୍ଥାନ ଓ ହରିୟାଣା ତିନିଟି ରାଜ୍ୟର ସଂସ୍କୃତି, ପରମ୍ପରା ଓ ଐତିହ୍ୟର ମହାସଙ୍ଗମ। ସମ୍ବଲପୁରକୁ ଆସି ଭଲ ଲାଗିଲା ବୋଲି କହିଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଏକ ଭାରତ ଶ୍ରେଷ୍ଠ ଭାରତ ଏହି ମହୋତ୍ସବରେ ଦେଖିବାକୁ ମିଳିଛି। ମହୋତ୍ସବକୁ ଆସିବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଅତିଥିଙ୍କୁ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରାଇଥିଲେ।
मां समलेश्वरी देवी की ये धरती, भगवान जगन्नाथ की धरती, ये धरती आध्यात्मिक धर्म, संस्कृति, संस्कार, साहित्य और देश की आजादी के लिए लड़ने वालों की धरती है। और इसीलिए उड़ीसा की संस्कृति, संस्कार जहां भी जाते हैं, वहां पर अपनों को अपना लेते हैं। निश्चित रूप से राजस्थान और उड़ीसा का बड़ा निकट का गहरा संबंध है। दोनों की आध्यात्मिक आस्था, संस्कार, संस्कृति, विचार मिलते हैं और इसीलिए आप राजस्थान के अलग अलग गांव ढाणी से आते हैं और हजारों किलोमीटर दूर भी आप उड़ीसा के अंदर अपने कर्म से, अपनी श्रम से, कड़ी मेहनत से यहां के लोगों को भी अपना बना रहे हैं।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସମ୍ବଲପୁରରେ ଲୋକସଭା ବାଚସ୍ପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରୱାଡ଼ ମହୋତ୍ସବ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସମଲେଶ୍ୱରୀ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି, ଦୁଇ ଅତିଥିଙ୍କୁ ଦର୍ଶନ କରାଇଛନ୍ତି ସମ୍ବଲପୁର ସାଂସଦ ପ୍ରୀତିକାନ୍ତ।
ସୁନିତା, ମାରୱାଡ଼ି ଯୁବ ମଞ୍ଚ ଆଉ ରାଜସ୍ଥାନ ଫାଉଣ୍ଡେସନ ପକ୍ଷରୁ ହୀରାକୁଦ ଠାରେ ଗତକାଲି ଆୟୋଜିତ ଯୋଉ ମାରୱାଡ଼ି ମହୋତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନେ ସମସ୍ତେ ଯୋଗ ଦେଇଥିଲେ। ଯଦି ଆପଣ ଦେଖିବେ, ରାଜସ୍ଥାନ ଓ ଓଡ଼ିଶାର ଯୋଉ ଧାର୍ମିକ ଆସ୍ଥା ରହିଛି ଆଉ ଯୋଉ ସଂସ୍କୃତି ରହିଛି ଆଉ ବିଚାର ଯୋଉ ରହିଛି, ତା ଭିତରେ ଅନେକ ସମାନତା ଦେଖିବାକୁ ମିଳେ। ଆଉ ମାରୱାଡି ମାନଙ୍କର କର୍ମ ହଉଛି ସେବା, ତ୍ୟାଗ ଆଉ ସମର୍ପଣର ସମ୍ମିଶ୍ରଣ ବୋଲି ଏଥିରେ ଯୋଗ ଦେଇକି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଥିଲେ। ସେଇଭଳି ଯଦି ଆପଣ ଦେଖିବେ, ଏଇ ଯୋଉ ମାରୱାଡି ମହୋତ୍ସବ ହେଇଥିଲା, ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ତାଙ୍କର ଯୋଉ ରହିଥିଲା ବକ୍ତବ୍ୟ ରହିଥିଲା, ସେ ମାରୱାଡି ସମାଜ ଯେଉଁଠାରେ ରହନ୍ତି ସେଠାକାର ଶିକ୍ଷା, ଧର୍ମାନୁଷ୍ଠାନ ଆଉ ତା ସହିତ ସମାଜ ସେବା କ୍ଷେତ୍ରରେ ନିଜକୁ ସାମିଲ କରିଥାନ୍ତି। ଜନ୍ମଭୂମି ସେମାନଙ୍କ ରାଜସ୍ଥାନ ମାଟିର ଥିଲେ ହେଇଥିଲେ ମଧ୍ୟ ତାଙ୍କର କର୍ମଭୂମି ତାକୁ ଆଗକୁ ନବାରେ ସେମାନେ କାମ କରିଥାନ୍ତି, ଏକଥା ଉଲ୍ଲେଖ କରିଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ସେଭଳି ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖିବା, ସିଏ ତାଙ୍କର ଅଭିଭାଷଣ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ଏକ ଭାରତ ଶ୍ରେଷ୍ଠ ଭାରତ, ତାକୁ ମଧ୍ୟ ଏଇ ଯୋଉ ଗତକାଲିର ଉତ୍ସବ ଥିଲା ସେଇଟା ପ୍ରତିଫଳିତ କରିଛି। କାରଣ ବିଭିନ୍ନ ପ୍ରାନ୍ତର ଯୋଉ ସାଂସ୍କୃତିକ ମିଳନ ହିଁ ଭାରତର ପ୍ରକୃତ ଶକ୍ତି।
ଆଉ ରାଜସ୍ଥାନ ଓ ଓଡ଼ିଶା ଉଭୟ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି, ବିଜେପିର ସରକାର ରହିଛି, ତେଣୁ ବିକାଶର ଗତି ତ୍ୱରାନ୍ୱିତ ହେଉଛି। ତେଣୁ ଉଭୟ ରାଜ୍ୟ ପରସ୍ପରର ବିକାଶ ପାଇଁ ଦାୟିତ୍ୱ ନେବା ଆବଶ୍ୟକ, ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଆଉ ସମ୍ବଲପୁର ମାଟିରେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଫଳିତ ହେଇଛି, ସେ ମଧ୍ୟ କହିଛନ୍ତି।
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହିଲେ ଯେ ସେ କହିଛନ୍ତି ଯେ ସମ୍ବଲପୁର ମାଟିରେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଫଳିତ ହୋଇଛି। ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।